ଏହି ପରିପ୍ରେକ୍ଷୀରେ ଆଜି ବାଲିଆପାଳ ପଞ୍ଚାୟତ ସମିତି, ବାଲିଆପାଳ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ପଞ୍ଚାୟତ ସମିତି ସଚେତନତା ଶିବିରରେ ଉପସ୍ଥିତ ସମସ୍ତ ଜନପ୍ରତିନିଧି, ସମସ୍ତ ପଞ୍ଚାୟତବାସୀ, ବ୍ଲକ କର୍ମଚାରୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସରକାରଙ୍କ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦାନ କରି ଆପଣ ଯେଉଁ ସଚେତନତା ଶିବିର ହେଇଛି, ତାର ଯେଉଁ ଉଦ୍ଦେଶ୍ୟ ତାହା ଜାଣିବା ପାଇଁ ଆସିଛନ୍ତି। ଆପଣଙ୍କୁ ବିଗତ 5 ବର୍ଷ ମଧ୍ୟରେ ରାଜ୍ୟ ସରକାର ଏହି ପଞ୍ଚାୟତରେ ହୋଇଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଜନକଲ୍ୟାଣକାରୀ ଯୋଜନାରେ ଲାଭବାନ ହେଇଥିବା ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ଏକ ପଞ୍ଚାୟତ ପୁସ୍ତିକା ପ୍ରକାଶିତ ହୋଇଛି। ଏଥିରେ ଆପଣଙ୍କ ଅଞ୍ଚଳରେ କ'ଣ କାମ ହେଇଛି, ଆଗାମୀ ଦିନରେ କ'ଣ କାମ
ବାଲିଆପାଳ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ କରିବା ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଉଦ୍ଘାଟକ ଭାବେ ବିଡ଼ିଓ ବିନୋଦ ଚନ୍ଦ୍ର ପଣ୍ଡା, ସଦସ୍ୟ ଜୟଲକ୍ଷ୍ମୀ ଅଣ୍ଡିଆ, ସମାଜସେବୀ ଲମ୍ବୋଦର ମହାନା, ପିଓ ସୁଜୟ କୁମାର ସିଂ, ଜୟନାରାୟଣ ମହାପାତ୍ର, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା, ଦେଉଳା ପଞ୍ଚାୟତର ବିଜେଡି ସଭାପତି ଅନନ୍ତ ବିଶ୍ୱାଳ ଓ ଦେଭୋଗ ପଞ୍ଚାୟତର ବିଜେଡି ସଭାପତି ଧନଞ୍ଜୟ ଗିରି ପ୍ରମୁଖ ଉପସ୍ଥିତ ଥିଲେ। ସମାଜସେବୀ ହେମନ୍ତ ଦାସ ଅତିଥିମାନଙ୍କ ମଞ୍ଚ ଆହ୍ୱାନ କରିଥିଲେ। ନବୀନ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ଏଥିସହିତ ଏଲ୍ଇଡି ପାଲା ଗୀତ ମାଧ୍ୟମରେ ସରକାରଙ୍କ ଯୋଜନା ସବୁ ଲୋକମାନଙ୍କ ସମ୍ମୁଖରେ ବର୍ଣ୍ଣନା କରିଥିଲେ। ଏଥିରେ ଅଙ୍ଗନବାଡ଼ି ସହାୟିକା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପ୍ରମୁଖ ସାମିଲ ହୋଇଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋ ନାଁ ହେମନ୍ତ ଦାସ, ବାଲିଆପାଳ ଗ୍ରାମ ପଞ୍ଚାୟତର ସମାଜସେବୀ। ଆମ ଓଡ଼ିଶା ନବୀନ ଓଡ଼ିଶାର ଗ୍ରାମାଞ୍ଚଳରେ ଭିତ୍ତିଭୂମିର ସମସ୍ତ ବିବରଣୀ ଆମେ ସାଧାରଣ ଜନତାକୁ ଜଣାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ, ଆଜି ବାଲିଆପାଳ ଗ୍ରାମ ପଞ୍ଚାୟତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ ଯେ ସାରା ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ହେଉଛୁ। ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ସରକାରଙ୍କ ଯୋଜନା ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସଚେତନତା କରାଯାଉଛି, ସମସ୍ତଙ୍କୁ ଜଣେଇବା ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ସମସ୍ତ ଜନସାଧାରଣ ଆସି ଯୋଗ ଦେଇ ସମସ୍ତ କଥା ବୁଝିପାରୁଛନ୍ତି ଯେ ସରକାରଙ୍କ ଯୋଜନା ଠିକ ଜାଗାରେ ଠିକ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ। ତେଣୁ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଥିବାରୁ ବାଲିଆପାଳ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୋ ନାଁ ଜୟଲକ୍ଷ୍ମୀ ଅଣ୍ଡିଆ। ମୁଁ କୁମାରୀ ପଞ୍ଚାୟତର ସମିତି ସଭ୍ୟା। ଆଜି ଯେଉଁ ବାଲିଆପାଳ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଆମକୁ ଆଜି ଆମନ୍ତ୍ରଣ କରାଯାଇଛି, ଏଠି ଆମେ ଆସିଥିଲୁ, ଆମକୁ ବହୁତ ଖୁସି ଲାଗିଲା। ଏଠି ଯେଉଁ ଆଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଠି ବହୁତ ଧନ୍ୟବାଦ ଦେବି। ଆଜି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସେବା ସେ ରଖି ଆସିଛନ୍ତି। ନାରୀମାନଙ୍କୁ ସେ ବହୁତ ଆଗକୁ ଆଣିଛନ୍ତି ଆଉ ନାରୀମାନେ ପୁରୁଷ ଉପରେ ନିର୍ଭର କରୁନାହାନ୍ତି, ସେମାନେ ଆଜି ବହୁତ ଆଗକୁ ଆସିଛନ୍ତି। ଆଜି ମା ମାନଙ୍କ ପାଇଁ ମିଶନ ଶକ୍ତିର ବହୁତ କିଛି ଆୟୋଜନ, ସଶକ୍ତିକରଣ, କୃଷି, ସ୍ୱାସ୍ଥ୍ୟ, ପରିବାର, ମତ୍ସ୍ୟ ସମସ୍ତ ଉପରେ ଆମ ନବୀନ ସରକାର ଉପଯୋଗ ରଖିଛନ୍ତି। ମୁଁ ଏତିକି କହୁଛି।
ଧନଞ୍ଜୟ ଗିରି, ସଭାପତି, ବିଜୁ ଜନତା ଦଳ, ଦେବ ଗ୍ରାମ ପଞ୍ଚାୟତ।
ଆଜିର ଏ କାର୍ଯ୍ୟକ୍ରମକୁ ଏ ବାଲିଆପାଳ ପଞ୍ଚାୟତ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ବନଲତା ଦାସ ମୁଁ ଅତିଥି ହିସାବରେ ଆମକୁ ଆମନ୍ତ୍ରଣ କରିଥିଲେ। ମୁଁ ବହୁତ ଖୁସି। ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର, ଏ ସରକାରଙ୍କ ଏକ ଅଭିନବ ଉପାୟ, ଯାହାକି ସବୁ ଲୋକ ଗ୍ରାମାଞ୍ଚଳ ଜାଣିପାରିବେ ଯେ ଆମର ଭିତ୍ତିଭୂମିର କ'ଣ ବିକାଶ ହେଇଛି ଓ ଆଗକୁ କ'ଣ ବିକାଶ ହେବାର ଯୋଜନା ମଧ୍ୟ ଅଛି। ଏ ପ୍ରୟାସ ଆଗାମୀ ଦିନରେ ଆମେ ଜାଣିନଥିଲୁ। ଏ ପ୍ରୟାସ ଏବେ ଯେଉଁ ପ୍ରକାର ଲୋକଙ୍କୁ ସଚେତନ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର କୌଣସି ମାନେ ଆଶୀର୍ବାଦ ଦେବା ପାଇଁ ଜଗନ୍ନାଥ ପ୍ରାର୍ଥନା କରିବି, ସେ ଏଇଭଳିଆ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତୁ ସମଗ୍ର ଓଡ଼ିଶାରେ। ଏବଂ ସର୍ବୋପରି ଏ ଯେଉଁ ଆମର ବନଲତା ମ୍ୟାଡ଼ାମ ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ଆଜି ହୋଇଛି ଏବଂ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ, ମାନେ କୃଷି ବିଭାଗଠୁ ଆରମ୍ଭ କରି ଆମର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଭିନ୍ନ ବିଭାଗର ଯେଉଁ ପ୍ରକାରର ଏଠି ସବୁ କାର୍ଯ୍ୟକ୍ରମ ହୋଇଛି, ତାହା ନିଶ୍ଚିତ ଭାବରେ ବହୁତ ଉପାଦେୟ ଏବଂ ଆଗାମୀ ଦିନରେ ବହୁତ ଭିତ୍ତିଭୂମି ହେଇପାରିବ। ନମସ୍କାର।